ଗୋଟିଏ ସିଙ୍ଗଲ ଭିଡ଼ିଓ ଦେଖିବା, ଇଂଲିଶରେ କେମିତି ଲେଖାଯାଏ ତାହା ଶିଖିବା ଏବଂ ଓଡ଼ିଆରେ କିପରି ଲେଖାଯାଏ ତାହା ମଧ୍ୟ ଶିଖିବା। କ'ଣ? A letter to your friend describing how you spent your summer vacation ଯଦି ଇଂଲିଶରେ ପଡ଼େ ତାକୁ ଶିଖିବା, ଆଉ ଯଦି ଓଡ଼ିଆରେ ପଡ଼େ ଗ୍ରୀଷ୍ମ ଛୁଟି କିପରି କଟାଇଲେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର, ତାହା ମଧ୍ୟ ଓଡ଼ିଆରେ ଲେଖିବା ଶିଖିବା। ଟୁ ଇନ୍ ୱାନ୍ ଭିଡ଼ିଓ ଆରମ୍ଭ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ସେମାନଙ୍କୁ ଧନ୍ୟବାଦ ଦେଇ ଆରମ୍ଭ କରିବି। ଓକେ, ପ୍ରଥମେ ପ୍ଲେସ୍ ଲେଖିବ। ଏକ୍ଜାମ୍ପଲ୍ ହିସାବରେ ମୁଁ କଟକ ଲେଖିଛି, ଓଡ଼ିଆରେ କଟକ, ଇଂଲିଶରେ କଟକ, ଓଡ଼ିଆରେ କଟକ। ଯିଏ ଇଂଲିଶରେ ଲେଖିବ ସିଏ ଇଂଲିଶରେ କଟକ ଲେଖିବ, CUTTAK। ଯିଏ ଓଡ଼ିଆରେ ଲେଖିବ ଗ୍ରୀଷ୍ମ ଛୁଟି କିପରି କଟିଲା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର, ସେ ମଧ୍ୟ କଟକ ଲେଖିବ ଓଡ଼ିଆରେ। ତାପରେ ପ୍ଲେସ୍ ଗଲା, ତାପରେ date 15th June 2026। 15th June ପାଖରେ କମା, ତାପରେ 2026 ଲେଖିବ। ଯେଉଁମାନେ ଓଡ଼ିଆରେ ଲେଖିବ ସେମାନେ 15 ଜୁନ୍ କମା 2026 ଲେଖିବ। ଓକେ, ତାପରେ ଡିଅର୍ ଫ୍ରେଣ୍ଡ, ଯେଉଁମାନେ ଇଂଲିଶରେ ଲେଖିବେ ଡିଅର୍ ଫ୍ରେଣ୍ଡ କମା, ଯେଉଁମାନେ ଓଡ଼ିଆରେ ଲେଖିବେ ପ୍ରିୟ ସାଙ୍ଗ comma. Okay, next, I received your letter yesterday. ମୁଁ ଗତକାଲି ତୁମର ଚିଠି ପାଇଲି। ରିସିଭ୍ଡ ପାଇଲି, your letter ତୁମର ଚିଠି, ୟଷ୍ଟରଡେ ଗତକାଲି, ଆଇ ମୁଁ। ୱାର୍ଡ଼ ବାଇ ୱାର୍ଡ଼ ବୁଝାଉଛି, ପୁରା ଜିରୋରୁ ହିରୋ ହେବା ପର୍ଯ୍ୟନ୍ତ ବୁଝ। Next, I am very happy to know that you are fine. ତାର ଅର୍ଥ କ'ଣ? ଓଡ଼ିଆରେ ଯେଉଁମାନେ ଲେଖିବ ତମେ ଲେଖିବ କ'ଣ ନା ତୁମେ ଭଲ ଅଛ ବୋଲି ଜାଣି ମୁଁ ବହୁତ ଖୁସି ହେଲି, ପୂର୍ଣ୍ଣଚ୍ଛେଦ। You wanted to know how I spent my summer vacation. ମୁଁ ମୋର ଗ୍ରୀଷ୍ମ ଛୁଟି କିପରି କଟାଇଲି ତାହା ଜାଣିବାକୁ ତୁମେ ଚାହୁଁଥିଲ। Okay, I spent my summer vacation in my village. ସେ ବର୍ଣ୍ଣନା କରୁଛି, କ'ଣ କହୁଛି ନା I spent my summer vacation in my village. ମୁଁ ମୋର ଗ୍ରୀଷ୍ମ ଛୁଟି ଗାଁରେ କଟେଇଲି। ବର୍ଣ୍ଣନା କଲା ଏଥର। ଓକେ, ଠିକ୍ ଅଛି। The weather was very hot during the vacation. ଓଡ଼ିଆରେ ଯେଉଁମାନେ ଲେଖିବେ ସେ କ'ଣ ଲେଖିବେ? ଛୁଟି ସମୟରେ ପାଗ ବହୁତ ଗରମ ଥିଲା। ଇଂଲିଶରେ ଯେଉଁମାନେ ଲେଖିବେ ସେମାନେ ପୁଣି ଲେଖିବେ କ'ଣ ନା every morning I went for a walk with my friends. ଓଡ଼ିଆରେ ଯେଉଁମାନେ ଲେଖିବେ ପ୍ରତିଦିନ ସକାଳେ ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଥିଲି। ପୁଣି ଇଂଲିଶରେ ଯେଉଁମାନେ ଲେଖିବେ I also helped my parents in household work. ମୁଁ ଘର କାମରେ ମୋ ବାପା ମାଆଙ୍କୁ ମଧ୍ୟ ସାହାଯ୍ୟ କରୁଥିଲି। ଓକେ, ନେକ୍ସଟ ଇଂଲିଶରେ ଯେଉଁମାନେ ଲେଖିବେ in the evening comma I played cricket and badminton. ସନ୍ଧ୍ୟାବେଳେ ମୁଁ କ୍ରିକେଟ୍ ଏବଂ ବ୍ୟାଡ଼ମିଣ୍ଟନ ଖେଳୁଥିଲି। ଯେଉଁମାନେ ଓଡ଼ିଆରେ ଇଂଲିଶରେ ଲେଖିବେ ପୁଣି I read many story books during the vacation. ଛୁଟି ସମୟରେ ମୁଁ ଅନେକ ଗଳ୍ପ ପୁସ୍ତକ ପଢ଼ିଥିଲି ବା ପଢ଼ିଲି। ଓକେ, ପୁଣି ଇଂଲିଶରେ ଯେଉଁମାନେ I also visited some famous places with my family. ତାକୁ ଓଡ଼ିଆରେ ଯେଉଁମାନେ ଲେଖିବେ କ'ଣ ଲେଖିବେ? ମୁଁ ମୋ ପରିବାର ସହିତ କିଛି ପ୍ରସିଦ୍ଧ ସ୍ଥାନ ମଧ୍ୟ ଭ୍ରମଣ କରିଥିଲି। ପୁଣି ଇଂଲିଶ ବାଲାଙ୍କର the vacation was very enjoyable and useful. Odia ବାଲାଙ୍କର ଏହି ଛୁଟି ବହୁତ ଆନନ୍ଦଦାୟକ ଓ ଉପଯୋଗୀ ଥିଲା। Now my school has reopened. ଏବେ ମୋ ବିଦ୍ୟାଳୟ ପୁଣି ଖୋଲିଯାଇଛି। I am attending my classes regularly. ମୁଁ ନିୟମିତ ଭାବରେ ଶ୍ରେଣୀରେ ଯୋଗ ଦେଉଛି। Please write to me about your vacation. ତୁମର ଛୁଟି ବିଷୟରେ ମୋତେ ଟିକେ ଚିଠି ଲେଖିବ। ଓକେ, ୱିଥ୍ ବେଷ୍ଟ ୱିସେଜ୍, ଶୁଭେଚ୍ଛା ସହ। ୟୋର୍ସ ଲଭିଂଲି କମା, ସ୍ନେହର ସହିତ କମା। ଯେଉଁମାନେ ଓଡ଼ିଆରେ ଲେଖିବେ ସେମାନେ ଲେଖିବେ ସ୍ନେହର ସହିତ କମା। XYZ, ଏଇଟା ଗୋଟିଏ ନାଁ, ମୁଁ ଏକ୍ଜାମ୍ପଲ୍ ହିସାବରେ XYZ ଲେଖିଛି, ତୁମେ ତୁମର ନାମ ଲେଖିବ। ଓକେ, ଏହିପରି ଭାବରେ କ'ଣ କରିବ ନା ଚିଠିଟି ସାଙ୍ଗ ପାଖକୁ ଲେଖିବ, ଯାହାକି ପ୍ରଭାବଶାଳୀ ହେବ ଆଉ ଭଲ ଚିଠିଟି ହେବ ଆଉ ଭଲ ନମ୍ବର ପାଇବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିଦେବ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।